ଏଇ ଦେଖ, ଆମ ଆଡ଼େ କେଡ଼େ ବର୍ଷା। ମୁଁ ତ ଏଇନା ଶୋଇକି ଉଠିଲି, ପଖାଳ ଯୋଡ଼େ ଖାଇଲି, ଖାଇନଥିଲି ଯେ। ତା ପରଠୁ ତ ବର୍ଷା ନାଦୁଛି। ମୁଁ ଏପଟିକି ବି ଯାଇନି, ମୋର ମନେ ପଡୁନି ବାହାର କଟା ବାଟ ଦେଇଛି କି ନାହିଁ।
ବର୍ଷାରେ ହେଇକି ଭିଡ଼ିଓ କରୁଛି। ଆମ ଗାଡ଼ି ଏଠେ ଉଦା ହଉଛି। ମୋ ହଜବେଣ୍ଡ ଶୋଇ ପଡ଼ିଛି, ସାଇକେଲ ବି ଏଠେ। ତ ବର୍ଷା ପୁରା ଜୋରେ ହେଇଯାଉଛି। ଭଲ ଅଛି ବର୍ଷା, କିନ୍ତୁ ଥଣ୍ଡା ହବ ଯୋଉ ଅଦିନିଆ ବର୍ଷାଟା ନା। ପୁଅ ନାହିଁ ଯେ ଜମା ବି ଭଲ ଲାଗୁନି। ସେ ଥିଲା ଯେ ଇଆଡ଼େ ହାଡ଼େ ଯାଉଥିଲା, ତା ସହିତ ବକର ବକର ହେଇକି ଟାଇମ୍ ପଳଉଥିଲା। ତ ଏକୁଟିଆ ସେଥିପାଇଁ ଆଉ ଟାଇମ୍ ଯାଉନି। ସକାଳେ ଖାଇଥିଲି, ଆଉ ଖାଇବାକୁ ବି ଇଚ୍ଛା ହଉନି। ଖାଲି 50 ଥର ତା ପାଖକୁ ଖାଲି ଫୋନ୍ କରୁଛି, କ'ଣ କରୁଛି କ'ଣ ନାହିଁ। ଦୁଷ୍ଟଟା ନା, ସେଥିପାଇଁ ମା ପାଖକୁ 50 ଥର ଫୋନ୍ କରୁଛି। ତ ଖାଇନଥିଲି, ଶୋଇ ପଡ଼ିଥିଲି ବେଳକୁ ମୋ ହଜବେଣ୍ଡ ଖାଇ ଦେଇଥିଲେ। ତାପରେ ଏବେ 4ଟା 4:30 ବେଳକୁ ଉଠିକି ଦୁଇଟା ଖାଇଦେଲି। ଖାଇକି ତାପରେ ବର୍ଷା ଆରମ୍ଭ ହେଇଛି। ଆଉ ଯୋଉ ଖାଇକି ଗଲି, ବାସନ ମାଜିଦେଲି, ତାପରେ ବାଟ ଦେଇଛି କି ନାହିଁ ମୋର ମନେ ନାହିଁ ଏପଟ ବାହାର ଘର ରୋଷେଇ ଘରଟା। ତାପରେ ପଳେଇ ଆସିଲି। ତ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ଦଉଛି। ଦେଖୁଛି ତ କେତେ ବର୍ଷା। ଆମ ଗାଡ଼ି ଆଜି ବର୍ଷାରେ ପୁରା ଭିଜିକି ରଙ୍ଗ ଛାଡ଼ିଯିବ। ଆଜି ଟିକେ ଥଣ୍ଡା ଲାଗିବ। ଘର ବହୁତ ଜୋରେ ଗରମ ଲାଗୁଛି, ଏଇ ଯୋଉ ବର୍ଷା ହଉନି ବୋଲି ଖରା ହେଇଛି। ମୁଁ ବର୍ଷାରେ ଠିଆ ହେଇକି ଭିଡ଼ିଓ କରୁଥିଲି, କିନ୍ତୁ ଯୋଉ ବଡ଼ ବଡ଼ ଟୋପା ପଡୁଛି ବର୍ଷା, ମାନେ ଝିପ୍ ଝିପ୍ ହେଲେ ଚଳିବ, କିନ୍ତୁ ଜୋରେ ବର୍ଷାଟା ହେଲା ନା, ମୋବାଇଲ ଫୋବାଇଲ ପାଣି ପଶିଯିବ ହେଲେ ଖରାପ ହେଇଯିବ। ମାନେ ଏକଥାରୁ ଏକଥା ହେଇଯିବ। ଆଉ ଭିଡ଼ିଓ ଯୋଉ ଟିକେ ଟିକେ ବି ଛାଡୁଛି, ଆଉ ଟୋଟାଲି ଭିଡ଼ିଓ ବି କରିକି ଛାଡ଼ି ପାରିବିନି, ମୋବାଇଲ ଖରାପ ହେଇଗଲେ। ଯାହା ହଉ, ଏତେ ଦିନ ପରେ ଗୋଟେ ବର୍ଷା ହେଲା, ଟିକେ ଭଲ ଲାଗିଲା। କିନ୍ତୁ ପବନ ଫବନ ନ ହଉ, ଏମିତି ବର୍ଷା ହେଇକିରି ସେ ତାର ପଳଉ। ପବନ ହେଲେ ମାନେ ଲୋକମାନଙ୍କର ଘର ଫର ଯାହାର ନାହିଁ, ସେମାନେ ହଇରାଣ ହେବେ। ପବନ ଫବନରେ ଗଛ ପତ୍ର ଭାଙ୍ଗିଗଲେ ବି ଲୋକମାନେ ବି ସମସ୍ତେ ହଇରାଣ ହେବେ। ତ ଏମିତି ବର୍ଷା ହେଇକିରି ସେ ତାର ପଳଉ, ଆଉ ହେରା ପବନ ଫବନ କିଛି ନ ହଉ ନାଇଁ। ତାକୁ ଦେଖିଲେ ନା ଛୋଟବେଳର କଥା ମନେ ପଡୁଛି। ମାନେ ସ୍କୁଲରୁ ଯେତେବେଳେ ଆସୁଥିବୁ, ଅଧା ବାଟରେ ବର୍ଷା ହବ। ଆଉ ସେତେବେଳେ ତ ଏମିତି ବ୍ୟାଗ ଆଜିକାଲି ଯୋଉ ନଉଛନ୍ତି ପିଲା, ଆମେ ସେମିତି ନଉନଥିଲୁ। ବଡ଼ ଜରି, ଯୋଉ ଲୁଗା ଜରି ଦଉଛନ୍ତି ଯୋଉ ମ୍ୟାଚିଂ ସେଣ୍ଟର ଆକରେ ଲୁଗା ଯୋଉଟା ଯୋଉ ଜରି, ସେଇ ଜରିରେ ସବୁ ବହି ନେଇଥିବୁ, ଏମିତି ଜାକିକିରି ଧରିକି ମାନେ ଆସିବୁ ବର୍ଷାରେ ଭିଜିକି, ତା ମଜା ଅଲଗା। ଏବେ କ'ଣ କି ଆଉ ବର୍ଷାରେ ଭିଜିଲେ ତା ଦେହରେ ଯାଉନି, ଥଣ୍ଡା ଫଣ୍ଡା ହେଇଯାଉଛି, ନହେଲେ ଜ୍ୱର ହେଇଯାଉଛି। ତାପରେ ମୋର ତ ଏମିତିରେ ବି ଅସନଫୁଲିଆ ଟିକେ ଅଛି ଯେ ବାହାରି ପଡୁଛି, ଗୋଡ଼ ହାତ ପ୍ରବଳ ଜୋରରେ ବିନ୍ଧୁଛି। ମାନେ ଗାଧୋଇ ପଡ଼ିଲେ ଇଚ୍ଛା ହଉଛି ବର୍ଷାରେ ଭିଜିବା ପାଇଁ, ହେଲେ ଦେହ ଅନୁମତି ଦଉନି ବର୍ଷାରେ ଭିଜିବା ପାଇଁ। କ'ଣ କରିବା? ଧୀରେ ଧୀରେ ବର୍ଷା କମିଗଲାଣି। ଆମେ ହେପଟିକି ପଳେଇବା। ଏଇଟା ଟିଣଟା ଯେ ଟିଣଟା ଯୋଉଟା ଭିଜିଗଲେ ଛାଡ଼ି ଯାଉଛି। ତ ଆଡ଼କୁ ଦେଇଦେବା ଏଟା। ତାପରେ ଅନ୍ଧାର ହେଇଯାଉଛି, ଲାଇନ୍ ନାହିଁ ନା ଘର ଭିତରେ, ଲାଇନ୍ ନାହିଁ, ଲାଇନ୍ କଟି ଯାଇଛି ବର୍ଷା ଯୋଗୁଁ।
ଏଇ ଦେଖ, ବର୍ଷା ଆମ ଆଡ଼େ ଛାଡ଼ିଗଲା, ପୁରା ଫର୍ଚା ହେଇଗଲା, ଆକାଶ ପୁରା ପରିଷ୍କାର। ଦେଖ କେତେ ବଢ଼ିଆ ଦେଖାଯାଉଛି, ଆଲୁଅ ଆଲୁଅ ଚାରିଆଡ଼ୁ ହେଇଗଲା।
ଆଜି ଟୁଆଁ ଖାଇବେ?
ଆଜି ଆଇବେ ବୋଲି ତ କହୁଥିଲେ ସେ ବର୍ଷା ପାଣି କଥା, କିନ୍ତୁ ଆଇବେ କି ଆଇବେନି କି ଜାଣିଛି।
ହଁ, ମୋର ହେଇଯାଉଥିବ ଟିକେ ହାତୀ ହୁତା ଗୋଟେ।